ସୁରେଶ ଚନ୍ଦ୍ର ଦାସ, 194 ବର୍ଗର ଶିକ୍ଷକ। ଏ ଆନ୍ଦୋଳନ 34 ଦିନରେ ଆଜି ପହଞ୍ଚିଛି ଏବଂ ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ଆନ୍ଦୋଳନ ହେବ। ଏଇଥିପାଇଁ ଆମେ କହୁଛୁ ଯେ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ 30 ବର୍ଷ ଧରି ଯେଉଁ ଶିକ୍ଷାଦାନ କରୁଛନ୍ତି, ଯଦି ଏ ଶିକ୍ଷାଦାନ କରିବା ଏକ ଅପରାଧ, ସରକାର ତାର ପ୍ରମାଣ ଦିଅନ୍ତୁ। ଏ ଶିକ୍ଷକ ଅପରାଧୀ ହେବା ପାଇଁ ପ୍ରସ୍ତୁତ ଅଛି ଏବଂ ଶିକ୍ଷକ ତାର ଯେଉଁ 30 ବର୍ଷ ଧରି ଯେଉଁ ଶିକ୍ଷାଦାନ କରିଛି, ସେ ତାର ହକ୍ ଛଡ଼େଇକି ନେବ ବାଇ ହୁକ୍ ଅର୍ କ୍ରୁକ୍। ଏବଂ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ସରକାର ଆଜି ପର୍ଯ୍ୟନ୍ତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଲଲିପପ୍ ବିଭିନ୍ନ ବର୍ଗକୁ ଦେଉଛନ୍ତି, ତାହା କେଉଁ କମିଟି ସୁପାରିଶ କରିଥିଲା ଯେ 194 ବିଦ୍ୟାଳୟ ପାଇଁ ଏକ କମିଟିର ଆବଶ୍ୟକତା ପଡ଼ିଲା? ଯେଉଁ ଇଣ୍ଟର ମିନିଷ୍ଟ୍ରାଲ କମିଟି ଠାରୁ ଏ ସଚିବ ସ୍ତରୀୟ କମିଟି କ'ଣ ପାୱାରଫୁଲ? ଯଦି କମିଟିରେ ନିଷ୍ପତ୍ତି କରିବାର ଇଚ୍ଛା ଶକ୍ତି ଅଛି, ତେବେ ଆଚରଣ ବିଧି ପୂର୍ବରୁ ନିଷ୍ପତ୍ତି ନିଅନ୍ତୁ, ଏକ ନିର୍ଣ୍ଣାୟକ ନିଷ୍ପତ୍ତି। ଅନୁଦାନ ଦେବେ ନା ଅନୁଦାନ ଦେବେନି? ଶିକ୍ଷକ ବି ନିଷ୍ପତ୍ତି ନେବ, ଏକ ନିର୍ଣ୍ଣାୟକ ନିଷ୍ପତ୍ତି, ଯାହା ଇତିହାସରେ କେବେ ହେଇନଥିବ। ଏଇ 194ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଭଳି ଏକ ନିଷ୍ପତ୍ତି ନେବେ, ତାହା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହେବ। ଏଇ 194 ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ବିଦ୍ୟାଳୟରେ ତାଙ୍କର ସମସ୍ତ ଜୀବନର ସମୟ ଅତିବାହିତ କରିଛନ୍ତି, ସେଇ ବିଦ୍ୟାଳୟରେ ଶେଷ ଜୀବନ ଯିବ, ଏହା ହିଁ ସଂକଳ୍ପ। ଯଦି ଅନୁଦାନ ନ ଦିଅନ୍ତି, ଏ ଶିକ୍ଷକ ତା ପେଟ ପାଟଣା ପାଇଁ ଲଢ଼ୁନି, ଏ ଲଢ଼ୁଛି ସେ ଗଢ଼ିଥିବା ବିଦ୍ୟାଳୟ ପାଇଁ ଏବଂ ସେ ଲଢ଼ୁଛି ସେଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋର ଅନୁରୋଧ, ଆପଣ ନିଜ ଭାଷାରେ କହୁଛନ୍ତି ଓଡ଼ିଶା ମୋ ପରିବାର, ତାରେ 194 ବର୍ଗରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେଉଁ ପରିବାରର? ଆପଣଙ୍କ ପରିବାରର ନା ଆନ୍ଧ୍ର ନା ୱେଷ୍ଟବେଙ୍ଗଲର? ଏହାର ଉତ୍ତର ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ପାଇଁ ଏ ପାତର ଅନ୍ତର ଏବଂ ଏ 194 ବର୍ଗର ଶିକ୍ଷକମାନଙ୍କ ପାଇଁ କାହିଁକି ଆପଣ ଏତେ ହତାଦର କରୁଛନ୍ତି? ସେମାନଙ୍କର ନ୍ୟାଯ୍ୟ ଦାବି ଫେରେଇ ଦିଅନ୍ତୁ। ଏହା ହିଁ 194 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି ସୁଶାନ୍ତ କୁମାର ଦାସ, ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି। ତେଣୁ ମୋର କହିବା କଥା, ଏ ଗଣତନ୍ତ୍ର ସରକାର, ଏଇ ଗଣତନ୍ତ୍ର ସରକାର ଯେ ଲୋକମାନଙ୍କର ପ୍ରତିନିଧି, ଲୋକମାନଙ୍କ ଦ୍ୱାରା ସୃଷ୍ଟି, ତେଣୁ ସିଏ ଭୁଲି ଯାଉଛି ଯେ ଲୋକମାନଙ୍କର ଅଭାବ ଅସୁବିଧାଟା କ'ଣ। ଆଜି ଏଇ ମାସ ଯେ ନିର୍ବାଚନ ହେବ, ଲୋକମାନେ ଲୋକ ପ୍ରତିନିଧି ବାଛିବେ। କିଭଳି ଲୋକ ପ୍ରତିନିଧି ବାଛିବେ ସେମାନେ ଆଜ୍ଞା? 5 ବର୍ଷରେ ଥରେ ଯିଏ ଜିତି ଯାଉଛି, ସିଏ ପାଉଛି ପେନସନ୍, ତା ଫ୍ୟାମିଲି ମଧ୍ୟ ପେନସନ୍ ପାଉଛନ୍ତି। କିନ୍ତୁ ଆପଣଙ୍କ କଥାଟା ଚିନ୍ତା କରନ୍ତୁ, ଏଇ ଗଣତନ୍ତ୍ର ଶାସନରେ ଆପଣ ସରକାର, ଆମ ସରକାର, ଆମେ ଯେଉଁ ଗର୍ବ ଅନୁଭବ କରୁଛେ, ନବୀନ ସରକାର, 25 ବର୍ଷ ଧରିକି ସରକାର, ଇଏ କ'ଣ ଦେଇଛି ଆମକୁ? ଏଇ ଶିକ୍ଷକ ସମାଜକୁ କ'ଣ ଦେଇଛି? କିଭଳି ଭାବରେ ଏଇ କଳୁଷିତ ପ୍ରଥା, ବ୍ଲକ ଗ୍ରାଣ୍ଟ ପ୍ରଥା, ଆପଣ ଦେଖନ୍ତୁ, ଅନ୍ୟ କୌଣସି ଷ୍ଟେଟ୍ରେ ମୁଁ ଭାବୁଛି ଏ ନଥିବ। ତେଣୁ ଏଭଳି ଭାବରେ କଳୁଷିତ ପ୍ରଥା, ଯେଉଁଟାକି ଆମ ପାଖରୁ ପ୍ରଥମେ ଆଜ୍ଞା ଯାଉ ଟଙ୍କାରେ ନେଇକି ଆମକୁ ଅନ୍ୟ ସବୁ ବର୍ଗର ଏବଂ ପ୍ରାଇଭେଟ କମ୍ପାନୀରେ ମଧ୍ୟ, ଆପଣ ଚିନ୍ତା କରନ୍ତୁ, ପ୍ରାଇଭେଟ କମ୍ପାନୀରେ ମଧ୍ୟ ଶେଷ ବେଳେ ଯେତେବେଳେ ଅବସର ନିଅନ୍ତି ବା ସେତେବେଳେ ସ୍ୱେଚ୍ଛାକୃତ ଚାଲିଯାଆନ୍ତି, ତାଙ୍କୁ 15 ଲକ୍ଷ 20 ଲକ୍ଷ ଦିଏ। ଏଇ ସରକାର, ଏ ଗଣତନ୍ତ୍ରର ସରକାର କାଲି ଆମକୁ ମାନେ ଚକୋଲେଟ୍ ଦେଲା ରଙ୍କ 5 ଲକ୍ଷ 6 ଲକ୍ଷ ଦେଇକି ଯାଉଛି। ଆପଣ ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଯେତିକି ଅବସର ନେଇଛନ୍ତି ଏଇ ଯେଉଁ ସାର୍ ମାନେ ବସିଛନ୍ତି, କିଏ ଜଣେ ସାର୍ କହୁଥିଲେ ସେ ମରିଗଲାଣି ଆଜ୍ଞା, ଗତକାଲି ଜଣେ ମରିଗଲାଣି, ଆମେ ଶୋକ ସଭା କରୁଥିଲେ। ମାନେ କେଡ଼େ ଦୁଃଖଦାୟକ କଥା, ଗୋଟେ ପଇସା ପାଇଲାନି ଆଜ୍ଞା। ତେଣୁ ଆପଣ କ'ଣ ଗଣତନ୍ତ୍ର ସରକାର, ଆମେ ସବୁ ପ୍ରଥମ ସରକାର ବୋଲି କହୁଛେ, ଏ କି ସରକାର ଇଏ? କ'ଣ କାହା ପାଇଁ ସରକାର?
ଗଣତନ୍ତ୍ର ସରକାର ନା ଏକଛତ୍ରବାଦୀ? ଏ ତ ଇଂରେଜ ସରକାର ଠାରୁ ଆହୁରି ମଧ୍ୟ କ୍ରୂର ହେଇଯାଉଛି, ଯେଉଁଟାକି ବଡ଼ ତ ଦୁଃଖଦାୟକ ଏବଂ ମର୍ମାହତ ଆଜି ଶିକ୍ଷକ ସମାଜ। ତେଣୁ ଜଣେ ଅବସର ନେଉଛି ଆମର ଆଜ୍ଞା, 3 ଜଣ ଅବସର ନେଲେଣି, କିନ୍ତୁ ଗୋଟେ ପଇସା ପାଇପାରିଲେନି। କିନ୍ତୁ ଆପଣଙ୍କ କଥାଟା ଚିନ୍ତା କରୁ, ଜଣେ ପ୍ରାଇଭେଟ ଦୋକାନୀରେ ମଧ୍ୟ, ଦୋକାନୀରେ ଜଣେ ଅବସର ନେଲା ପରେ ସେ 10 ଲକ୍ଷ 15 ଲକ୍ଷ ଯାଉଛି, କିନ୍ତୁ ଏ ସରକାର ଆମ ପାଖରୁ ଗୋଟିଏ ପଇସା ନେଲା ନାହିଁ, କିନ୍ତୁ କଟେଇଲା ନାହିଁ। ତା ସତ୍ତ୍ୱେ ଆମକୁ ଚକୋଲେଟ୍ ଦେଲା ଲୋକ ଆଜ୍ଞା। ଜଣେ ମାଷ୍ଟର ତାର ଦିନକୁ 1000 2000 ଜଣ ରୋଗାକ୍ରାନ୍ତ ହେଉଛି, ସେ କ'ଣ କରିବ, କେମିତି ବଞ୍ଚିବ ସେ? ତେଣୁ ବଞ୍ଚିବାର ଅଧିକାର କ'ଣ ସରକାର, ଗଣତନ୍ତ୍ର ସରକାର ଏଇଠି ଆମର କେତେ ମହାନ ମହାନ ତାଙ୍କ ବାପା ଯେଉଁ କିଭଳି ଭାବରେ ଥିଲେ, ଲୋକମାନଙ୍କର କିଭଳି ସେବା କରୁଥିଲେ, ଏ ତେଣୁ ଇଏ ତ ତାଙ୍କଠାରୁ ଅତ୍ୟନ୍ତ କ୍ରୂର ବୋଲି ମୁଁ ଭାବୁଛି। କାହିଁକି ନା ଏ ଶିକ୍ଷକ ସମାଜ ପ୍ରତି ଯେଉଁ ଭାବରେ ଲାଞ୍ଛନା ଦେଉଛନ୍ତି, ତାଙ୍କ କଥା କିଛି ବୁଝୁନାହାନ୍ତି। ତାଙ୍କ କଥା ଯଦି ବୁଝନ୍ତେ, ଏଇ ଯେଉଁ 3 4 ଲକ୍ଷ 5 ଲକ୍ଷ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମେ ମର୍ମାହତ। ତାହାର ପୁନରାବୃତ୍ତି ନ ହେଉ, ତାଙ୍କୁ ଶିକ୍ଷକ ସମାଜକୁ ତାଙ୍କର ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଆମେ ନ୍ୟାୟ ଦେବା ପାଇଁ ଜଣେ ବିଚାରପତି ରହିଛନ୍ତି। ତେଣୁ ବିଚାରପତି ନ୍ୟାୟ ହାଇକୋର୍ଟ ଯେତେବେଳେ ବିଚାର ଦେଲେ ଯାହାଙ୍କୁ ପୁରାତନ ଭାବରେ ପେନସନ୍ ଦିଆଯାଉ, କିନ୍ତୁ ସରକାର ଏଠି ଗଣତନ୍ତ୍ର ସରକାର ତାଙ୍କୁ କ'ଣ ପ୍ରତ୍ୟାଖ୍ୟାନ କରି ଗୋଟେ ଭାତିଆରଙ୍କ 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଦେଇଦେଇକି ଛାଡ଼, ସେ ମରି ସେ ତାର କ'ଣ କରିବ ସେ ତାକୁ ନେଇକି? ତେଣୁ ବହୁତ ଦୁଃଖଦାୟକ ଲାଗୁଛି ଯେ ଆମର ବିଚାରପତିଙ୍କର ନ୍ୟାୟକୁ ଆଉ ତାକୁ ପ୍ରତିପାଦନ କରନ୍ତୁ ଏବଂ ଶିକ୍ଷକଙ୍କର ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଏବଂ ତାକୁ ପୁରାତନ ପେନସନ୍ ଦିଅନ୍ତୁ। ଶିକ୍ଷକ କେମିତି ବଞ୍ଚିବ ସେଇ କଥାଟା ଗୋଟେ ବ୍ୟବସ୍ଥା କରନ୍ତୁ। ଏତିକି କହିକି ମୁଁ ଆମେ ଇଲେକ୍ସନ ପରୀକ୍ଷା ଖାତା ଦେଖା ବି କରୁଛେ, ଆପଣ ବୋର୍ଡ ପରୀକ୍ଷା ଖାତା, ତାପରେ ଇଲେକ୍ସନ ଆମର ଡ୍ୟୁଟି ଆସିଲାଣି, ଆମେ କେମିତି କ'ଣ କରିବୁ? ଆମେ କେଉଁ ମାନସିକତା ନେଇକି ଆମେ କ'ଣ କରିବୁ? ତେଣୁ ଏଇଟା ବହୁତ ଦୁଃଖ ଲାଗୁଛି ଯେ ସରକାର ଏହା ପ୍ରତି କର୍ଣ୍ଣପାତ କରନ୍ତୁ ଏବଂ ଶୀଘ୍ର ଏହା ବିଚାର କରିକି ଆମର ଶିକ୍ଷକକୁ ନ୍ୟାୟ ଦିଅନ୍ତୁ। ଏହା କହିକି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ପ୍ରାର୍ଥନା ପଟ୍ଟନାୟକ, ମୁଁ ସାଲେପୁର ବ୍ଲକରୁ ଆସିଛି। ତ ମୁଁ ଏଇ 194 ବର୍ଗର ଗୋଟେ ଅଭାଗିନୀ ଶିକ୍ଷୟିତ୍ରୀ। ଦୀର୍ଘ 30 ବର୍ଷ ହେଲାଣି ମୁଁ ଏଇ ବିଦ୍ୟାଳୟରେ କାର୍ଯ୍ୟ କରିଆସିଛି। ମୁଁ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଥିଲି ଏ ବିଦ୍ୟାଳୟ, ଦିନେ ନା ଦିନେ ଏ ବିଦ୍ୟାଳୟକୁ ଗାଁରେ ମାନେ ଯେଉଁ ଅନୁନ୍ନତ ପିଲାମାନଙ୍କୁ ମୁଁ କିଛି ଶିକ୍ଷା ଦେବି, ମୁଁ ତା ମଧ୍ୟ କରିଛି। ଆଜିକି 30 ବର୍ଷ ହେଲାଣି ତା ମଧ୍ୟ କରିଛି। ଯେଉଁ ପିଲା କିଛି ଜାଣିନଥିଲେ, କିଛି କରିପାରୁନଥିଲେ, କିନ୍ତୁ ଆଜି ଦୀର୍ଘ 30 ବର୍ଷ ହେଲାଣି ସେଇ ଯେଉଁ ମନୋଭାବ ଆଜି ପୁରା ମରିଯାଇଛି। କାରଣ 30 ବର୍ଷ ହେଲାଣି ଯେ ସରକାର ଆମକୁ ଏମିତି ଠକିବେ ଯେ ଏଇଭଳି ଦଉଛୁ, ଆଜି ଦେବୁ, କାଲି ଦେବୁ, ଆଉ ପରମିସନ୍ ଦେଲେ, ରେକଗ୍ନିସନ୍ ଦେଲେ, ତାପରେ ସ୍କୁଲର କିଛି କିଛି ଉନ୍ନତି ପାଇଁ ଯଦି କାହାକୁ ମାନେ ପିଲାମାନଙ୍କୁ ଉତ୍ସବ ମହୋତ୍ସବ ସବୁଥିରେ ଦେଲେ, କିନ୍ତୁ ବର୍ତ୍ତମାନ ସରକାର ଏଇଭଳି ପ୍ରକାର ଆମକୁ କଷ୍ଟ ଦେଉଛନ୍ତି। ଆଜିକି 34 ଦିନ ହେଲାଣି ଆମେ ଏଇ ରାଜରାସ୍ତାରେ ଅହରାତ୍ର ପଡ଼ି ରହିଛୁ। ଆଖିରେ ମଧ୍ୟ ଆଉ ଲୁହ ନାହିଁ, ଶରୀର ମଧ୍ୟ ଆଉ ଦୁର୍ବଳ ହୋଇଗଲାଣି। ଆମ ପାଖରେ ଆମେ କଥା କହିବାକୁ ବି ଆମର କ୍ଷମତା ନାହିଁ। ତେଣୁ କିଭଳି ସରକାର ସେ ଏତେ ଲୋକଙ୍କର ଏତେ କଥା ସବୁ ବୁଝିପାରୁଛି, ସବୁ ଶୁଣିପାରୁଛି, ଗାଁ ଗଣ୍ଡାରେ ବୁଲିକିରି ସମସ୍ତଙ୍କର ଉନ୍ନତି କରିପାରୁଛି, ସେ କ'ଣ ବୁଝିପାରୁନି ଯେ ମା ମାନେ ଏଠି ଆସି ରାଜରାସ୍ତାରେ ବସିଛନ୍ତି? କ'ଣ ବା ସେ ତାଙ୍କୁ ଦେଇ ଦେଇ ଏଇ 194 ବର୍ଗର ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ଦେବ? କ'ଣ ବା ଦେଇଦେବ ତାର? ସେଥିରୁ ଯାହା ଦେବ ସେ କିଛି ନୁହେଁ। ସେ ଯାହା ଦେବ ଯେ ମଣିଷ ଆଉ ଥରେ ଯେଉଁ ଘରର କୌଣସି ଗୋଟେ ଉନ୍ନତି କରିପାରିବ କି ପିଲାର ଉନ୍ନତି କରିପାରିବ ନା କିଛି କରିପାରିବନି। ସେଥିପାଇଁ ମୁଁ କହୁଛି, କିଭଳି ସରକାର, ଯଦି ସରକାର ଏତେ ଦିନ ବସିଲାଣି, ଯଦି ଆଜି ସନ୍ଧ୍ୟା ସୁଦ୍ଧା କିଛି ନ କରେ, ତାହେଲେ ଅସଂଖ୍ୟ ଭାଇ ଭଉଣୀମାନେ ଆମେ ଏଇଠି ରାଜରାସ୍ତାରେ ଆମ ଜୀବନ ଦେବାକୁ ପଛେଇବୁନି। କାରଣ କେଉଁ ମୁହଁ ନେଇକି ଆମେ ଆଜି ସ୍କୁଲକୁ ଫେରିବୁ, କ'ଣ ବା କହିବୁ? ଆମର ଆଉ କହିବାର କିଛି ଭାଷା ନାହିଁ ଯେ ଯଦି ସରକାର ଆଜି ସଞ୍ଜ ସୁଦ୍ଧା ଯେମିତି ହେଲେ ଆମ କଥା ମାନନ୍ତୁ, ଆମକୁ ଜିଆଇ ଦେଇ ଆମକୁ ଏଠୁ ଶୀଘ୍ର ବିଦା କରନ୍ତୁ, ନହେଲେ ନାହିଁ ରାଜରାସ୍ତାରେ ଖାଲି ଶବ ଶବ ଖାଲି ଗଡ଼ିବ। ମୁଁ ଏତିକି।
ସୀମାଞ୍ଚଳମ ବାବୁ, ସମ୍ବଲପୁର, 194 ବର୍ଗ। ଆମେ 30 ବର୍ଷ ହେଲା ଖଟୁଛେ, ବଟ୍ ତାର ପାଉଣା ପାଉନେ। ସମସ୍ତେ ଖଟୁଛନ୍ତି, ପାଉଛନ୍ତି, ବଟ୍ ଗୋଟିଏ ମାତ୍ର ବର୍ଗ ଯିଏକି 194 ଟଙ୍କାଟେ ପାଉନି। ତାଙ୍କ ହକ୍ ସେ ପୁରା ସରକାର ପାଖରେ ରହୁଛି। ହକ୍ ଛିଣ୍ଡାଇବା ପାଇଁ, ଆଣିବା ପାଇଁ ଆମେ କୌଣସି ମାତ୍ରାରେ ବି କିଛି ବି କରିପାରୁ। ଯାହାକି ଓଡ଼ିଶା ଦେଖିବ କି ପ୍ରକାରରେ, କେଉଁ ଆକାରରେ, କେଉଁ ଧରଣରେ ସରକାରଠୁ ଆମେ ଆମ ହକ୍ ଛିଣ୍ଡାଇବୁ। ସରକାର ସାଙ୍ଗରେ ଆମ ଲଢ଼େଇ ହେବ, ପିଓରଲି ଲଢ଼େଇ ହେବ। ଲଢ଼େଇ ସାଙ୍ଗରେ ଆମର ବିଶ୍ୱାସ ଅଛି। ସରକାର ପାଖରେ ଆମେ ଗୋଟେ ଗୁହାରି କରୁଛୁ, ଜଲ୍ଦିରୁ ଜଲ୍ଦି ଆଜିଠୁ କାଲି ଅନୁଦାନ ଦେଇଦେଲେ ବେଟର, ନହେଲେ ଓଡ଼ିଶା ଦେଖିବ। This one the challenge to that government of Odisha. କିଏ କରିଛି ତାଙ୍କ number 1 CM of India? ମୁଁ ତ ଦେଉଛି, I am giving the number of 10, 10 ନମ୍ବରକୁ ସେ ଖସି ଆସିବେ। Because ସେ ନିଜେ କହୁଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ଘୋଡ଼ା ହାତୀ, ଓଡ଼ିଆ ଜାଣିନାହାନ୍ତି। ତାଙ୍କ ପାଖରେ ନା ଓଡ଼ିଆର ଗୁଣ ଅଛି, ନା ଓଡ଼ିଆର ବୀରତ୍ୱ ଅଛି, ନା ଓଡ଼ିଆ ଟିଚିଂ ଏଜୁକେସନ୍ କିଛି ସେ ଦେଇଛନ୍ତି ନା ପାଇଛନ୍ତି, କିଛି ନାହିଁ। ଆମେ ଦଉଛେ, ଆମ ଷ୍ଟୁଡେଣ୍ଟ ଆଜିକି ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ସବୁ କିଛି ହେଇଛନ୍ତି। ୟୁନିଭର୍ସିଟି ଯାଉଛନ୍ତି ଟପ୍ପର, କଲେଜକୁ ଗଲେ ଟପ୍ପର, ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଉଛନ୍ତି, କ'ଣ ପାଉନାହାନ୍ତି? ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି। We are the talented teacher, we are the talented teacher, because ଆମେ ଯଦି ପରଫର୍ମାନ୍ସ ଦେଉଛୁ ଆମ ଛୁଆମାନକେ, ଆମ ଷ୍ଟୁଡେଣ୍ଟମାନକେ, ସେମାନଙ୍କର ପରଫର୍ମାନ୍ସ ଦେଖାଉଛି ଓଡ଼ିଶାକୁ ଗୋଟେ ସମ୍ବଲ, ଗୋଟେ ବେଟର ସମ୍ବଳ ଦେଉଛି, ମାନବ ସମ୍ବଳ। ଆମ ଗଢ଼ିଥିବା ଛୁଆକୁ ନେଇକରି ଓଡ଼ିଶା ଗର୍ବ କରୁଛି। ଆମ ଷ୍ଟୁଡେଣ୍ଟ ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସ୍ପୋର୍ଟସରେ, ସାଇନ୍ସ ଏକ୍ଜିବିସନରେ ଯାଇକରି ରେକର୍ଡ଼ କରୁଛନ୍ତି। ମାନେ ଆମର କଥା ହେଲା, ଆମେ ଯଦି ଗୁଡ୍ ଟିଚର, ଆମେ ଯଦି ଗୁଡ୍ ପରଫର୍ମାନ୍ସ ଦେଉଛେ, ଷ୍ଟୁଡେଣ୍ଟ ଗଢ଼ୁଛେ, କିଏ କହୁଥିଲେ ସେଟା ଦ ମାନବ ନା ନା ନା, ଇଏ କ'ଣ କି the factory of that human character. ଆମେ ମଣିଷ ଗଢ଼ୁଛେ, ମଣିଷ ଗଢ଼ିଲା ଫ୍ୟାକ୍ଟ୍ରି, ସେଟା ହେଉଛି ଶିକ୍ଷକ। ଶିକ୍ଷକ ଶିକ୍ଷାଦାନ କରେ, ଟିଚର ଟିଚିଂ ଦ ଷ୍ଟୁଡେଣ୍ଟସ୍। ଆଉ ଶିକ୍ଷକ ଶିକ୍ଷାଦାନ କରେ ଯେଉଁ ଶିକ୍ଷା କି ସେ ଭଲ ଦେଇଥାଏ ଓଡ଼ିଶା ଗଢ଼ିବା ପାଇଁ, ଦେଶ ଗଢ଼ିବା ପାଇଁ। ସେ ଯଦି ଯେଉଁଦିନ ଓଲଟା ଶିକ୍ଷା ଦେବ, ସେଦିନ ଓଡ଼ିଶା ଦେଖିବ, ଦେଶ ଦେଖିବ, ଦୁନିଆ ଦେଖିବ ଯେ 194 ଶିକ୍ଷକ ନୁହଁ, କୌଣସି ବି ଶିକ୍ଷକ କେଉଁ ଆକାରରେ ସେ ଷ୍ଟୁଡେଣ୍ଟକୁ, ଦେଶକୁ ଗଢ଼ି ପାରୁଛି, ଭାଙ୍ଗି ପାରୁଛି ସେ। Thank you. ମୋର ଚ୍ୟାଲେଞ୍ଜ ରହିଲା ଗଭର୍ଣ୍ଣମେଣ୍ଟକୁ ଟୁଡେ ଆଉ ଟୁମୋରୋ, ଯଦି ଅନୁଦାନ ନାହିଁ ତ ସରକାର ରାଜି ହେଇଯାଉ ଫାଇଟ୍ କରିବା ପାଇଁ। ଆମେ ଚ୍ୟାଲେଞ୍ଜ ଦେଉଛୁ। ମୋ ପାଖରେ ଯେତେ ବି ଅଛି ଡାଟା, ଆମେ କରିବାର ଲାଗି, ମରିବାର ଲାଗି ଆସିଛୁ। ଅନୁଦାନ ନାହିଁ ତ ଆମେ ଏଠୁ ଯିବୁ ନାହିଁ। ଆମର ଏଇଟା ହେଲା ଆଜିକାର ସଂକଳ୍ପ।